ନାଇନ ଚକଡ଼ାର ଡର, ନାଇନ ପୋକ ରୋଗର ଡର କି ନାଇନ ଅଭାବୀ ଧାନର ଅଭାବୀ ବିକ୍ରି ଚିନ୍ତା। ତ ଏନ୍ତା କେତେ ଉଦୀୟମାନ ଯୁବ ଚାଷୀ ଅଛନ୍, ଯେନ୍ ମାନେ କି ଧାନ ଚାଷକେ ଛାଡ଼ିକରି ଦୁସରା କିସମର ଚାଷ କରି କରି ବି ନିଜେ ଲାଭବାନ ହେଇପାରିଛନ୍, ନିଜର ଗୁଣେ ନିଜେ ଠିଆ ଉଠି ପାରିଛନ୍। ସେନ୍ତା ଜଣେ ଭାଇଙ୍କୁ ଭେଟିଥିଲୁ ବିଜେପୁର ବ୍ଲକ ପାଖେ ଜଣାଶୁଣା ଗାଁ ସମଲେଇପଦର। ସେ ଗାଁନ ଆମେ ଭେଟିଥିଲୁ ଜଣେ ଯୁବ ଚାଷୀଙ୍କୁ। ଆସୁନ୍ ତାକୁ ପଚରାମା ଏଇ ଚାଷ ବାବଦ ନ, ଫୁଲ ଚାଷ ବାବଦ ନ। ଆପଣଙ୍କର ନାଁ?
ବିକାଶ ପଟେଲ।
ଆର୍ ଟିକେ ପାଖକେ ଆସୁନ୍। ଆଚ୍ଛା, ଆପଣ ଇଏ ଫୁଲ ଚାଷ କେତେ ବଛର ହେଲାନ କରିକି ରହୁଛନ୍?
ପାଖାପାଖି 8 ବରଷ, 8.5 ବର୍ଷ ହେଲାନ।
ହଁ, ତ ଏଇ ଚାଷଟା ଆପଣଙ୍କର ବାପାଙ୍କ ଠାନୁ ଆପଣ ଶିଖିଲେ?
ନାଇଁ, ହଁ, ମୋର୍ ବାପା କରସନ୍। ବେଶୀ ଭିଡ଼ ଟାଇମ୍ ଯେତେବେଲେ ହେସି ମାର୍କେଟିଂ, କାରଣ ବେଶୀ ଭିଡ଼ ଥିସି ଯେନ୍ ଟାଇମ୍ରେ, ସେ ଟାଇମ୍କେ ମୁଇଁ ପଲେଇ ଆସି। ମୁଁ ଟିକେ ବାହାରେ ରହେସି ସମ୍ବଲପୁର।
କେତେ ଜାଗା ହେବା ଏଇ ଫୁଲ ଚାଷ କରୁଛନ୍?
ଏଟା ଦିଆଲି ଲାଗି 2.5 ଏକର 3 ଏକର ଆଡ଼କେ କରାହେଇଛି ଦିଆଲି ଲାଗି ଖାଲି।
ସବୁନ ଫୁଲ ଆସିଗଲାନ?
ହଁ, ଆର୍ ବାକି ଟାଇମ୍କେ କମ୍ କରସୁଁ, ମାର୍କେଟିଂର ଟିକେ ସୁବିଧା ନାଇଁ ଥାଏ।
ବୋଲେ ମାର୍କେଟିଂ ହିସାବେ କେନ୍ କେନ୍ ନିକେ ଫୁଲ ପଠାସନ୍?
ରାୟପୁର ଯାଏସି, ଝାରସୁଗୁଡ଼ା, ରାଉରକେଲା, ଭୁବନେଶ୍ୱର।
ତ ଇନୁ ଘରକେ ଗାଡ଼ି ଲାଗ୍ସି କି ଇନୁ ପଠାବାର୍କେ ପଡ଼୍ସି?
କଟକ। ସବୁ ଆମେ ବରଗଡ଼ରୁ ପଠାସୁଁ ବସ୍ ମାନଙ୍କୁ ଟ୍ରେନ୍ରେ।
ବୋଲେ ଫୁଲ କେଜି ହିସାବେ ବିକସନ୍ କି କେନ୍ତା?
କେଜିରେ ବିକସୁଁ ଆର୍ ଦିଆଲି ବେଲେ ଖାଲି ଯିଏ ଅର୍ଡ଼ର ଦେସି ସେ ତାର୍ ଲାଗି ମାଲ କଥା ହେସି।
ତ ଏଇ ଫୁଲର ଯେନ୍ ମାର୍କେଟିଂର ବ୍ୟବସ୍ଥା କେନ୍ତା, ଠିକ୍ ଅଛେ କି ଟିକେ ଠିକ୍ ନାଇନ କି କେନ୍ତା, ସନ୍ତୋଷଜନକ ହେ କି?
ନାଇଁ, ମାର୍କେଟିଂର ବ୍ୟବସ୍ଥା ବହୁତ ଖରାପ ଅଛି ବରଗଡ଼ରେ।
ବରଗଡ଼ରେ।
ହେନ୍ତା ସ୍ୱତନ୍ତ୍ର ଫୁଲର ମାର୍କେଟ ନାଇନ ବରଗଡ଼, ତାର ମାନେ ଓଡ଼ିଶାରେ ଏନ୍ତା ଫୁଲର ମାର୍କେଟ ସ୍ୱତନ୍ତ୍ର ନାଇନ ପଶ୍ଚିମ ଓଡ଼ିଶାରେ।
ଯଦି ମାର୍କେଟର ବ୍ୟବସ୍ଥା ଟିକେ ଥିଲେ ଆର୍ ଟିକେ ଦି ପଇସା ଲାଭ ମିଲି ପାରତା।
ହଁ, ବହୁତ ଭଲ ତାର ହେତ୍କି ହଇରାଣ ବି ନାଇଁ ହେତୁ।
ଏଇଟା କେନ୍ ଭେରାଇଟିର?
ଏଇଟା ଅରେଞ୍ଜ ରହେ, ଅରେଞ୍ଜ।
ଅରେଞ୍ଜ।
ଏଇଟା ବର୍ଷା ମାସ ଲଗାବାର ଭେରାଇଟି।
ଆଚ୍ଛା, ଇଏ ଶୀତ ମାସ ହେଲେ ଫିର ଅଲଗା ଭେରାଇଟି କରାହଉଛେ?
ହଁ, ଶୀତ ମାସରେ ଅଲଗା, ଖରା ମାସରେ ଅଲଗା, ବର୍ଷା ମାସରେ ଅଲଗା ସବୁ।
ହଁ। ତ ଆପଣ ଏଇଟା ନିଜେ କରୁଛନ୍ କି ଭୂତି ଭୂତିଆର ଲଗେଇକରି?
ନାଇଁ, ସବୁ ଲେବର କରସନ୍, ଆମେ ବି କରସୁଁ, ଆମେ ଟିକେ ଟାଇମ୍ ହେତେ ଦେଇ ନାଇଁ ପାରୁ।
ହଁ।
ଉଷ ମରା ମୁରି।
ତ ଆମେ ସେନେ ଦେଖିଲୁ ଯେ ମହିଳାମାନେ ବି ଲାଗିଛନ୍। ବୋଇଲେ ଇ ଫୁଲ ଚାଷ କଲେ ଆର୍ ଲୋକକୁ ବି ଆପଣ ରୋଜଗାର ଦେଇ ପାରୁଛନ୍।
ହଁ।
ତ ଖାଲି ଗୋଟେ କିସମର ଫୁଲ ଚାଷ କି ଆର୍ କାଣା କାଣା ଚାଷ କରସନ୍? ଏ ଫୁଲ ଚାଷ ବିଭିନ୍ନ କିସମର ଫୁଲ ଚାଷ, ଯେନ୍ତା ଡାଲିଆ ଅଛି, ଲାଲ ଗଞ୍ଜା ଅଛି, ଇ ଗ୍ରେଡୋଲି ଅଛି, ଆର୍ କେନ୍ ବିଭିନ୍ନ କିସମର ଯେନ୍ ଫୁଲ ଅଛି।
ବାକି ଚାଷରେ ଟିକେ ଖର୍ଚ୍ଚ ବେଶୀ ଅଛି। ରେଡୁଏଲି, ତାପରେ ଏଇ ଯେନ୍ ଗୋଲାପ ଚାଷ ହେଇଥିବ ମାନଙ୍କୁ ଗ୍ରୀନ୍ ହାଉସ୍ ହେଲେ ଯାଇ ହେସି, ଆର୍ ସେଥିପାଇଁ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ବ।
ହଁ, ବୋଇଲେ ଏଇଟା ଖର୍ଚ୍ଚା ଏଇଥିପାଇଁ ବେଶୀ ନାଇଁ ନ, ଔଷଧ କଷା ଲାଗ୍ସି ଭଲ୍?
ହଁ, ଔଷଧ କଷା ତ ବହୁତ ଲାଗ୍ସି, ସଢ଼ା ବହୁତ ଲାଗିଛନ୍। ଦେଖ, ଫୁଲ ମାନେ କଲା ହେଇଯାଇଥିବା ମାନେ।
ଏଇଟା ସଢ଼ା ଲାଗିଛନ୍?
ହଁ, ସଢ଼ା ଲାଗ୍ସି। ତାପରେ ବର୍ଷା ମାସେ ଗଛ ମାନେ ଢଲି ଯାଏସି, ଗଛ ଢଲିଲେ ଯେନ୍ତା ଢଲି ଦେଖୁଛ ନସ୍କା। ତାପରେ ମକରା ଲାଗେ, ପୋକ ଲାଗବା।
ତ ଏଇ ଯେନ୍ ଚାଷ କରୁଛନ୍, ହର୍ଟିକଲଚର ଡିପାର୍ଟମେଣ୍ଟରୁ କିଛି ସୁବିଧା ସୁଯୋଗ ନାଇଁ ପାଇଁ?
ନାଇଁ, ଏନ୍ତା କିଛି ସୁବିଧା ନାଇଁ ଦେବାର।
କି ଯୋଗାଯୋଗ ନାଇଁ ରଖି?
ଯୋଗାଯୋଗ ତ ରଖିଛୁ, ଏନ୍ତା କିଛି ସ୍କିମ୍ ନାଇଁ ନବାଇଲେ।
ତ ଆମର ଯେହେତୁ ଆମର ଇଏ ଦେଖବାର୍କେ ଗଲେ ଆମର ଇ ବିଜେପୁର ଏରିଆ ନ କିଏ ହେନ୍ତା ଫୁଲ ଚାଷ ଏତ୍କି ଚାଷ ନାଇଁ କରି। ବୋଇଲେ ଆପଣଙ୍କୁ କେହନି ଜାଗା ନ ଫୁଲ ଚାଷୀ ହିସାବରେ କେନ୍ସି ପୁରସ୍କୃତ କି କିଛି ହେନ୍ତା କାଣା କିଛି ମିଳିଲା ନା?
ନାଇଁ, ମୋର୍ ବାପାକେ ଚାଷୀ ହିସାବେ ସାର୍ଟିଫିକେଟ୍ ମାନେ ଦୁଇ ତିନିଟା ମିଲିଛେ ଧନୁଯାତ୍ରା ଥି।
ଫୁଲ ଚାଷୀ ହିସାବେ?
ହଁ, ଫୁଲ ଚାଷ ଆର୍ ପନିପରିବା ଚାଷ ବି ତାକୁ ମିଲିଛେ।
ତ ଏଇ ଫୁଲ ଚାଷ ଉପରେ କାଣା ଆପଣ ଦୁସରା ଚାଷୀ ମାନକେ ପ୍ରେରଣା ଦେବେ ଯେ ଫୁଲ ଚାଷ କଲେ ଭଲ୍ ଅଛେ, ଲାଭବାନ ଅଛେ କରି ଜାନଲେ କି କାଣା ବୋଲୁଛନ୍?
ଲାଭବାନ ତ ସବୁବେଲେ ହେନ୍ତା ନାଇଁ ହୁଏ, ସିଜନ ଉପରେ ଡିପେଣ୍ଡ କରସି ଆର୍ ତାର ମାନେ ପର୍ବପର୍ବାଣୀ ଉପରେ।
ହଁ।
ଆର୍ ନିଜେ ଟିକେ ମାର୍କେଟିଂ ନୁରଲେ ଯାଇ ହେବା, ତାର ମାନେ ଯେ ଯେନ୍ ଜାଗାରେ ବିକୁଛେ ତାହାକୁ ଟିକେ କହିକିରି ସେମାନେ ଲୋକର ଫୁଲ ଯେନ୍ତା ରଖିବେ ହେନ୍ତା ରେଟ୍ ଫିକ୍ସ କରିକିରି ଦେଲେ ଯାକ ସୁବିଧା ଅଛି।
ଚେଷ୍ଟା କଲେ କେହିନି କାମ ବି ବଡ଼ କଡ଼ା ନୁହେଁ, ସେ ଲାଗିଥିଲେ ନିଶ୍ଚୟ ସେ କାମ ଥି ସଫଳ ପାଇପାରବେ। ଆର୍ ଏନ୍ତା ଯୁବ ଚାଷୀମାନେ ଯଦି ନୂଆ ଟେକ୍ନିକ୍ ନେଇକରି ନୂଆ ନୂଆ ଚାଷ କରିବେ ବୋଲେ ଏଇ ଧାନର ଅଭାବୀ ବିକ୍ରି କି ଚକଡ଼ା ପୋକ ରୋଗ ନୁ ମୁକ୍ତି ପାଇପାରବେ ଆର୍ ଜହ ଘାଟି ହେବାର୍କେ ନାଇଁ ପଡ଼େ। Dhammachakra News Odisha YouTube channel. Jairam Bag.